ଯେତେବେଳେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍ଙ୍କର ପ୍ରୋଗ୍ରାମ ଆମେ ଜାନବାର୍କେ ପାଇଲୁ, ସେତେବେଳେ ଆମର ଅଞ୍ଚଳରେ ଗୋଟେ ଖୁସିର ଲହରଟେ ଖେଲିଗଲା। ଏବଂ ଯେଉଁଦିନ ଆସିଲେ ସେଦିନ ବି ଅଞ୍ଚଳର ସବୁ ଲୋକ ଆସିକିରି ଏଠିରେ ଜମା ହେଇଥିଲେ। ତାଙ୍କର ବ୍ୟକ୍ତିଗତ ସାଙ୍ଗେ ସାଙ୍ଗେ ସାମୂହିକ ଦାବିପତ୍ର ଗୁଡ଼ିକ ମଧ୍ୟ ଭି କେ ପାଣ୍ଡିଆନ ସାର୍ଙ୍କୁ ଲୋକମାନେ ପ୍ରଦାନ କଲେ ଏବଂ ସେ ଖୁସି ସହିତ ସବୁ ଦାବିପତ୍ର ଗୁଡ଼ିକ ଗ୍ରହଣ କଲେ। ଏବଂ ସେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ କହିମି ଏବଂ ମନ୍ଦିର ଯେମିତି ଅଲରାଉଣ୍ଡ ଡେଭଲପମେଣ୍ଟ ହେବ ସେଥିପାଇଁ ମୁଁ ଦାବିପତ୍ର ଆପଣଙ୍କର ପ୍ରଦାନ କରିବି କହିଲେ। ଏବଂ ତାର ପରବର୍ତ୍ତୀ ସମୟରେ ଆମେ ଜାଣିବାକୁ ପାଇଲୁ ଯେ 2 କୋଟି 30 ଲାକ୍ଷ ଟଙ୍କା ମନ୍ଦିରକୁ ସାଙ୍କସନ୍ ହେଇଛି। ବୋଇଲେ ଆମେ ଚାହୁଁଛୁ ଅଞ୍ଚଳବାସୀ ଯେ ମନ୍ଦିରର ଭିତରେ ଯେଉଁ କାମ ଗୁଡ଼ିକ ହେବ ତା ସହିତ ବାହାରେ ମଧ୍ୟ ଅନେକ ଗୁଡ଼ିଏ କାମ ବାକି ରହିଛି। ସେଇ କାମ ଗୁଡ଼ିକ ଯଦି ସମ୍ପୂର୍ଣ୍ଣ ହୁଏ ତାହେଲେ ଅଞ୍ଚଳବାସୀ ଆମେ ବହୁତ ଖୁସି ହେମୁ। ଏବଂ ସାର୍ଙ୍କୁ ଆମେ ଏହି ଅଞ୍ଚଳବାସୀ ତରଫରୁ ମୁଁ ବ୍ୟକ୍ତିଗତ ଭାବରେ ଏସବୁ କାର୍ଯ୍ୟ ହେଇଥିବାରୁ ମୁଁ ଧନ୍ୟବାଦ ଅର୍ପଣ କରିବି।